ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2022 ମସିହା ଜୁନ ମାସରେ କୁମ୍ଭ ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, କୁମ୍ଭ ରାଶି ରାଶିଚକ୍ରର ଏକାଦଶ ରାଶି। ଏହା କାଳପୁରୁଷର ଗୋଡ଼ ନଳିହାଡ଼ ଅଞ୍ଚଳର ସୂଚନା ଦେଇଥାଏ। ଶାସକ ଗ୍ରହ ଶନି, ବାୟୁ ତତ୍ତ୍ୱ, ସ୍ଥିର ପ୍ରକୃତି, ରଜଗୁଣ ପ୍ରକଟ କରିଥାଏ। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ମାସଟିର ସଙ୍କଟ ଦିବସ। ଦର୍ଶକ ବନ୍ଧୁ, କୁମ୍ଭ ରାଶି, କୁମ୍ଭ ରାଶିର ଘାତବାର ଗୁରୁବାର, ଯାହାକି ଜୁନ ମାସ 2, 9, 16, 23 ଏବଂ 30 ତାରିଖରେ ଭୋଗ ହେବ। କୁମ୍ଭ ରାଶିର ଘାତ ତିଥି ଚତୁର୍ଥୀ ତିଥି, ଯାହାକି ଜୁନ ମାସ 3 ଏବଂ 17 ତାରିଖରେ ଭୋଗ ହେବ। କୁମ୍ଭ ରାଶିର ଘାତ ନକ୍ଷତ୍ର ଆରଦ୍ରା ନକ୍ଷତ୍ର, ଯାହାକି ଜୁନ ମାସ 2 ଏବଂ 29 ତାରିଖରେ ଭୋଗ ହେବ। କୁମ୍ଭ ରାଶିର ଘାତଚନ୍ଦ୍ର ଧନୁଚନ୍ଦ୍ର, ଯାହାକି ଜୁନ ମାସ 15 ଏବଂ 16 ତାରିଖରେ ଭୋଗ ହେବ। କୁମ୍ଭ ରାଶିର ଅଷ୍ଟମ ଚନ୍ଦ୍ର କନ୍ୟା ଚନ୍ଦ୍ର, ଯାହାକି ଜୁନ ମାସ 8 ତାରିଖ ଦିନ 10 ଘଣ୍ଟା ଠାରୁ ଆରମ୍ଭ ହୋଇ 9 ଏବଂ 10 ତାରିଖରେ ଭୋଗ ହେବ। ତେଣୁ ଏହି ଘାତବାର, ଘାତ ତିଥି, ଘାତ ନକ୍ଷତ୍ର, ଘାତଚନ୍ଦ୍ର ତଥା ବିଶେଷ କରି ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ ଆପଣ କୌଣସି ଶୁଭ କର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ତ ଦର୍ଶକ ବନ୍ଧୁ, ଯଦି ଆମେ ଶୁଭ ଭାବ ବିଚାର କରିବା, ତେବେ କୁମ୍ଭ ରାଶିର ଶୁଭ ବାର ଶୁକ୍ରବାର ଏବଂ ଶନିବାର। ଶୁଭ ରଙ୍ଗ କଳା ଏବଂ ନୀଳ। ଶୁଭ ଅଙ୍କ 8, ଶୁଭ ରତ୍ନ ନୀଳା, ଶୁଭ ଦେବତା ଭଗବାନ ଶିବ, ଶୁଭ ମନ୍ତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ର। କୁମ୍ଭ ରାଶିର ମିତ୍ର ରାଶି ବୃଷ, ତୁଳା, ମିଥୁନ ଏବଂ କନ୍ୟା। ଶତ୍ରୁ ରାଶି କର୍କଟ, ସିଂହ, ମେଷ ଏବଂ ବିଛା। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସଟିର ଶୁଭ ଦିବସ। କୁମ୍ଭ ରାଶି, କୁମ୍ଭ ରାଶିର ତୃତୀୟ ଚନ୍ଦ୍ର ମେଷ ଚନ୍ଦ୍ର, ଯାହାକି ଜୁନ ମାସ 23 ତାରିଖଠୁ ଆରମ୍ଭ ହୋଇ 24 ଏବଂ 25 ତାରିଖ ଅପରାହ୍ନ 5 ଘଣ୍ଟା 2 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। କୁମ୍ଭ ରାଶିର ଷଷ୍ଠ ଚନ୍ଦ୍ର କର୍କଟ ଚନ୍ଦ୍ର, ଯାହାକି ଜୁନ ମାସ 3 ତାରିଖ ଦିନ 12 ଘଣ୍ଟା ଠାରୁ ଆରମ୍ଭ ହୋଇ 4 ଏବଂ 5 ତାରିଖରେ ଭୋଗ ହେବ। କୁମ୍ଭ ରାଶିର ଏକାଦଶ ଚନ୍ଦ୍ର ଧନୁଚନ୍ଦ୍ର, ଯାହାକି ଜୁନ ମାସ 15 ଏବଂ 16 ତାରିଖରେ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ତଥା ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟି କିପରି କଟିବ। ମାସଟି ଶୁଭରେ କଟିବ। ଦ୍ୱିତୀୟ ବୃହସ୍ପତି ଅନେକ ପ୍ରକାର ବାଧାବିଘ୍ନରୁ ମୁକୁଳେଇ ଦେବେ। ବନ୍ଧୁବାନ୍ଧବମାନଙ୍କର ସହଯୋଗରେ ବ୍ୟବସାୟରେ ଉନ୍ନତି ହେବ। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ମାସଟିର ଅର୍ଥାଭାବ ଦେଖାଯିବ ନାହିଁ। ପୁରୁଣା ଋଣ କିଛି ପରିଶୋଧ କରିପାରିବେ। କର୍ମକ୍ଷେତ୍ରରେ ଅନେକ ସମସ୍ୟାର ସମାଧାନ କରି ନିଜର ସାମାଜିକ ପତିଆରା ବଜାୟ ରଖିବେ। ଶିକ୍ଷିତ ଯୁବକ ଯୁବତୀମାନେ ପ୍ରତିଯୋଗିତା ପରୀକ୍ଷାରେ କୃତକାର୍ଯ୍ୟ ହୋଇ ନୂତନ କର୍ମ ନିଯୁକ୍ତି ପାଇପାରିବେ। ରାଜନୈତିକ କ୍ଷେତ୍ରରେ ପଦପଦବୀ ଲାଭ ହେବା ସହ ସମ୍ମାନିତ ହେବେ। ପରିବାରରେ ପୂର୍ବରୁ ଥିବା ମାନମତାନ୍ତର ତୁଟି ଯାଇ ଦାମ୍ପତ୍ୟ ସୁଖରେ ସୁଖୀ ହେବେ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ସ୍ଥିର ହେବାର ଜଣାଯାଏ। ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନରେ ଉନ୍ନତି କରିବେ। ଧାର୍ମିକ କାର୍ଯ୍ୟରେ ରୁଚି ରହି ପରୋପକାର କରି ପ୍ରଶଂସା ପାଇବେ। ତ ଦର୍ଶକ ବନ୍ଧୁ, ମାସଟିର ଅଶୁଭ ଗ୍ରହଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ଶନିବାର ଦିନ ବ୍ରତ ରଖନ୍ତୁ। ପ୍ରତ୍ୟେକ ଶନିବାର ଦିନ ଶିବ ମନ୍ଦିର ଦର୍ଶନ କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ହନୁମାନଙ୍କ ପାଖରେ ରାଶି ତେଲ ଦୀପ ଦାନ କରନ୍ତୁ ତଥା ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ, ମାସଟି ଆପଣଙ୍କର ଶୁଭରେ କଟିବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ଏଇ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।